ଯୋଉ ବ୍ୟଗ୍ରତା ଦେଖେଇଲେ ବଂଶଧାରା ନଦୀ ଜଳ ବଣ୍ଟନ ଉପରେ, ସେ ବ୍ୟଗ୍ରତା କାହିଁକି ମହାନଦୀ ଜଳ ବଣ୍ଟନ ଓଡ଼ିଶା ଲୋକଙ୍କର ସ୍ୱାର୍ଥକୁ ରାଜ୍ୟ ସରକାର ଦେଖୁନି ଏବଂ କେନ୍ଦ୍ର ଓଡ଼ିଶା ସରକାରକୁ କାହିଁ ସାଥ ଦଉନି? ଛତିଶଗଡ଼ରେ ବିଜେପି ସରକାର କାହିଁକି ଓଡ଼ିଶା ସରକାରକୁ ମିଶିକି ଜଲ୍ଦି କରୁନାହିଁ? ଆମେ ଚାହିଁବୁ ମାସେ ଭିତରେ କରନ୍ତୁ। ବଢ଼େଇଛନ୍ତି 9 ମାସ, କିଛି କଥା ନାହିଁ। ଆହୁରି ଯେତେ ବଢ଼ିବ ଆଉ ସମାଧାନ ହେଇପାରିବ ନାହିଁ। ଏମାନେ ପଞ୍ଚାୟତ ଇଲେକ୍ସନର ପୂର୍ବରୁ ଯଦି ଜଳ ବିବାଦ ସମାଧାନ ହେବ ନାହିଁ, ମାନେ ଆହୁରି 2-3 ମାସ ଭିତରେ ଯଦି ସମାଧାନ କରିବେ ନାହିଁ, ତାହେଲେ ପ୍ରତ୍ୟେକ ଜିଲ୍ଲାରେ ଏମ୍ପି ମାନଙ୍କୁ, 20ଟା ଏମ୍ପି ତାଙ୍କର ଅଛନ୍ତି, 20ଟା ଏମ୍ପିକୁ ଘେରାଉ କାର୍ଯ୍ୟକ୍ରମ ରଖିବ କଂଗ୍ରେସ ପାର୍ଟି।
କିନ୍ତୁ ଗୋଟେ ପୃଥ୍ୱୀରାଜ ହରିଚନ୍ଦନ ସମୟ ମିଳିଲା ଆପଣ ସମାଧାନ।
ଘେରାଉ 20 ଠିକ ଅଛି, ସମୟ ଦେଇଛି, ଚାହିଁଲେ 15 ଦିନରେ ସମାଧାନ କରିଦେଇ ପାରିବ। ତମର ଛତିଶଗଡ଼ରେ ବି ସରକାର ଅଛି, ଦିଲ୍ଲୀରେ ବି ସରକାର ଅଛି, ତମେ ଏଠି ସରକାରରେ ଅଛ, କାହିଁକି ଏତେ ସମୟ ନେଲ? ଠିକ ଅଛି, ତମେ ସମୟ ନିଅ, କିନ୍ତୁ ମାସେ 2 ମାସ ଭିତରେ କର। ଓଡ଼ିଶା ପ୍ରତି ଅନ୍ୟାୟ କରନି। 20ଟା ଏମ୍ପି ନଥିଲେ ଓଡ଼ିଶାରେ, ଦିଲ୍ଲୀରେ, କେନ୍ଦ୍ରରେ ବିଜେପି ସରକାର ହେଇନଥାନ୍ତା। ଲୋକ କେତେ ବିଜେପିକୁ ଆସ୍ଥା କରିଥିଲେ ଏବଂ ଲୋକଙ୍କର ପିଇବା ପାଣି, ମହାନଦୀ, ବୈତରଣୀ ଆଦିରେ ପାଣି ମିଳୁନାହିଁ ଲୋକଙ୍କୁ। ଏ ସରକାର କ'ଣ କରୁଛି? ତେଣୁ ପାଣିର ଇସ୍ୟୁରେ, ମହାନଦୀ ଇସ୍ୟୁରେ ସଂସଦମାନଙ୍କୁ ଘେରାଉ କରାଯିବ। ଯେହେତୁ ସଂସଦମାନେ ବିଧାନସଭାରେ, ପାର୍ଲାମେଣ୍ଟରେ କିଛି କରୁନାହାନ୍ତି, ରାଜ୍ୟ ସରକାରକୁ ଘେରୁନାହାନ୍ତି, ସଂସଦମାନେ କେନ୍ଦ୍ର ସରକାରକୁ ଘେରୁନାହାନ୍ତି, ତେଣୁ ସଂସଦମାନଙ୍କୁ ଘେରାଉ କରାଯିବ।
ସାର୍, ଆଉ ଗୋଟେ ପ୍ରସଙ୍ଗ ହେଉଛି, କାଲି ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାର ବିଜ୍ଞପ୍ତି ପ୍ରକାଶ ପାଇଛି କରିଛନ୍ତି ଏବଂ 27ରେ ପଞ୍ଚାୟତ ନିର୍ବାଚନ ହେବା ପାଇଁ ଯାଉଛି। ଆପଣଙ୍କର ଷ୍ଟ୍ରାଟେଜି କ'ଣ ଅଛି?
ପଞ୍ଚାୟତରେ ଯୋଉ ପ୍ରସ୍ତୁତି ଆମର ହେବା କଥା ଚାଲିଛି ଅଲରେଡି। ପଞ୍ଚାୟତ ସଂଗଠନ ଗୁଡାକ ଆମର ହଉଛି। ସଂଗଠନ ହେଲା ପରେ ଏଗ୍ରେସିଭ ଆକ୍ଟିଭିଟି ଗୁଡାକ ମଧ୍ୟ ହେବ।
ରେଜଲ୍ଟ କ'ଣ ହବ? ରେଜଲ୍ଟ କ'ଣ ହବ ଲାଗୁଛି ସେତେବେଳକୁ? ମାନେ ଆପଣଙ୍କର ପୂର୍ବ ଅପେକ୍ଷା ରେଜଲ୍ଟ ଭଲ ହବ ନା?
ବହୁତ ଭଲ ଅବସ୍ଥା ହେବ। ସମୟ କହିବ ଆପଣମାନଙ୍କୁ। ଦେଖୁଛନ୍ତି, ସଂଗଠନ ନଥାଇକି ଯାହା ହେଇଥିଲା ଏବଂ ଆଜି ସଂଗଠନ ଯୋଉ ହିସାବରେ ବଢି ଚାଲିଛି, ନିଶ୍ଚୟ ଭଲ ହେବ।
ଆଲାଏନ୍ସ ହବ ନା ସାର୍, ଏକାକି ଲଢ଼ିବେ?
ନାଇଁ, ସେ ସମ୍ପର୍କରେ କଥାବାର୍ତ୍ତା ହେଇନାହିଁ। ଯଦି କଥାବାର୍ତ୍ତା ହୁଏ ତାହେଲେ ଦେଖାଯିବ, ସେତେବେଳେ କହିବା।
କିଛି ଡାୟଲଗ ହେଲା?
ନାଇଁ, ସେ ବାକି ଡାୟଲଗ ଆମେ କରିନୁ। ଆମେ ଇସ୍ୟୁ ବେସ୍ ଆକ୍ଟିଭିଟି କରୁଛୁ।
ତ ଏକାକି ଲଢ଼ିବ କି ମିଳିତ ଭାବେ ଲଢ଼ିବ?
That time will say.